କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ କ୍ରମାଗତ ଭାବେ ସରକାରୀ ଜମି ଲୁଣ୍ଠନ ଚାଲିଥିବା ବେଳେ ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାଲିଗୁଡ଼ା ନୂଆସାହି ସ୍ଥିତ ପାଟଖଣ୍ଡା ଉଚ୍ଚ ପୀଠରେ ଥିବା ଏକ ଜମିକୁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଜବରଦଖଲ କରି କୋଠା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ଜମିକୁ କିଛି ଲୋକଙ୍କ ଜବରଦଖଲ ଅଭିଯୋଗ ପରେ ପ୍ରଶାସନ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଜବରଦଖଲ ହୋଇଥିବା ସ୍କୁଲ ଜମିକୁ ଚିହ୍ନଟ କରିବା ପରେ 5ଟି ସ୍କୁଲ ନିର୍ମାଣ କାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ ବି କିଛି ଜମିକୁ ସରକାରୀ କର୍ମଚାରୀ ତଥା ଅବସରପ୍ରାପ୍ତ ଶିକ୍ଷକ ବଳରାମ ବେହେରା ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାମି କୁମାରୀ ନାହାକ ଏବଂ ସମାଜସେବୀ ଶୁକଦେବ ନାୟକ।
ଆମେ ଜାଗା ପାଇଁ ଇଏ କରିଥିଲୁ, ଆମେ ଡିମାର୍କେସନ୍ କରିଥିଲୁ। ଆଉ ତହସିଲଦାର ମ୍ୟାଡ଼ାମ୍ ସବୁ, ସବ୍ କଲେକ୍ଟର ମ୍ୟାଡ଼ାମ୍ ସବୁ ଆସିଥିଲେ, ଜାଗାପତ୍ର ବାହାର କରିଥିଲେ। ଆଉ କିଛିଟା ଜାଗା ରହିଯାଇଛି, ଯାହାଫଳରେ ଆମ ପିଲାମାନେ ଯଦି ସେଇ ଜାଗା ବାହାରି ପାରନ୍ତା, ତାହେଲେ ପିଲାମାନଙ୍କର ଖେଳକୁଦ ଏସବୁରେ ସୁବିଧା ହେଇପାରନ୍ତା। ଆଉ ଆମେ ତ ସେଇ ଉପରେ ମୁଁ ତ କିଛି କହିପାରିବିନି, ଯାହା ଆପଣ ଆମର ସେଇ ଜାଗା ଉପରେ।
ନାଇଁ, କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ଆବଶ୍ୟକତା ଅଛି କି ନାହିଁ?
କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ରହିଛି, କାହିଁକିନା ପିଲାଙ୍କର ଉନ୍ନତି ପାଇଁ ଆମେ ପିଲାମାନେ ଏଠି ପଢ଼ିବେ, ତାଙ୍କର ଉନ୍ନତି ହେବ ବୋଲି ଆମେ ଚାହୁଁଛୁ ସଦାବେଳେ।
ପିଲାଙ୍କ ପାଇଁ ସ୍କୁଲରେ ଖେଳ ପଡ଼ିଆ ଓ ପାର୍କ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସ୍କୁଲ ଜମି ଉଚ୍ଛେଦ ବେଳେ କାହିଁକି ଜଣେ ସରକାରୀ କର୍ମଚାରୀଙ୍କ ଘର ଉଚ୍ଛେଦ ହେଲା ନାହିଁ ବୋଲି ନାନା ପ୍ରଶ୍ନ ଉଠିଛି। କାହା ସ୍ୱାର୍ଥରେ କିମ୍ବା କାହା ଚାପରେ ଉଚ୍ଛେଦ ପ୍ରକ୍ରିୟା ଅଧାରେ ଅଟକିଲା ବୋଲି ସମାଜସେବୀ ଶୁକଦେବ ନାୟକ, ଜଗନ୍ନାଥ ବିଷୟ ପ୍ରମୁଖ ପ୍ରଶ୍ନ କରିଛନ୍ତି। ଏଥିସହ ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଜବରଦଖଲ ହଟାଇ ସ୍କୁଲ ଜମିକୁ ଫେରାଇ ଆଣିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।